ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 5ଟି ଉପକ୍ରମରେ ଆମ ବସଷ୍ଟାଣ୍ଡ ଯୋଜନାରେ ବିଭିନ୍ନ ଜାଗାରେ ପ୍ରକଳ୍ପ ହୋଇଥିଲା। ଆଜି ଜୟପୁର ବସଷ୍ଟାଣ୍ଡଟି, ନବନିର୍ମିତ ବସଷ୍ଟାଣ୍ଡଟି ଆଜି ଶୁଭ ଉଦ୍ଘାଟିତ ହୋଇଛି। ବହୁତ ବହୁତ ଶୁଭେଚ୍ଛା ଜଣାଇବି ସମଗ୍ର କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଅଧିବାସୀଙ୍କୁ। ଜୟପୁର ଦକ୍ଷିଣ ଓଡ଼ିଶାର ଗୋଟେ ମୁଖ୍ୟ ବାଣିଜ୍ୟିକ ପେଣ୍ଠସ୍ଥଳୀ, ତେଣୁ ଏଇଟା ବହୁ ଦୀର୍ଘ ପ୍ରତୀକ୍ଷିତ ଥିଲା ଏବଂ ବହୁ ସମସ୍ତ ଲୋକଙ୍କର ଗୋଟେ ଆଶା ଭରସା ଥିଲା। ଯଥା ସମୟରେ ଯାହା ହଉ ବସଷ୍ଟାଣ୍ଡଟି ହେଇଛି। ପାଖାପାଖି 11 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି କାର୍ଯ୍ୟକ୍ରମରେ ହେଇଛି, ବସଷ୍ଟାଣ୍ଡ ନିର୍ମିତ ହେଇଛି। ମୁଁ ଆଶା କରୁଛି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଲକ୍ଷ୍ମୀ ଯୋଜନାରେ ଲୋକମାନେ ଯେଉଁ ଉପକୃତ ହେଉଛନ୍ତି, ଗ୍ରାମାଞ୍ଚଳ ଲୋକମାନେ ସହରାଞ୍ଚଳ ସହିତ ଯୋଡ଼ିବା ପାଇଁ ନିଶ୍ଚିତ ଭାବରେ ଏଇଟା ଜୟପୁର ବସଷ୍ଟାଣ୍ଡ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ। ଜୟପୁର ସଦର୍ନ ଓଡ଼ିଶାରେ ଆପଣଙ୍କର ମାଲକାନଗିରିର ମୋଟୁ, ଏପଟେ ନବରଙ୍ଗପୁର ଜିଲ୍ଲାର ରାୟଘର ପର୍ଯ୍ୟନ୍ତ ଯେଉଁ କନେକ୍ଟିଭିଟି ରୋଡ଼ ଅଛି, ବହୁ ଗୁଡ଼ିଏ ବହୁ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ବସ୍ ଆମ ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ସମସ୍ତେ ଜୟପୁର ବସଷ୍ଟାଣ୍ଡ ଉପରେ ନିର୍ଭରଶୀଳ। ତେଣୁ ମୁଁ ଆଶା କରୁଛି ଏଇଟା ସମସ୍ତଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ନିଶ୍ଚିତ ଭାବେ ସେ ଲକ୍ଷ୍ୟ ପୂରଣ ହେବ।
Thank you.